ଭୋଟ ଦେଇ ନେତା ବାଛୁଛନ୍ତି ଜନତା। ପ୍ରଥମ ପର୍ଯ୍ୟାୟରେ 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଜଣେ ରାଜ୍ୟପାଳଙ୍କ ଭାଗ୍ୟ ପରୀକ୍ଷା ହେଉଛି। ନୀତିନ ଗଡ଼କରୀଙ୍କ ପାଇଁ ନାଗପୁରରେ ପଡୁଛି ଭୋଟ। କିରଣ ରିଜିଜୁ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ତାଙ୍କର ଭୋଟର। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଛୁ ଯୋଉଠି ଅନେକ ହେଭିୱେଟ୍ ନେତା ରହିଛନ୍ତି, କିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ରାଜ୍ୟପାଳ ରହିଛନ୍ତି ଜଣେ, ଏଥିସହିତ 2 ମୁଖ୍ୟମନ୍ତ୍ରୀ ରହିଛନ୍ତି, 8 କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଯାହାଙ୍କ ଭାଗ୍ୟ ଆଜି ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏବଂ ମଇଦାନରେ ଅନେକ ହେଭିୱେଟ୍ ନେତା ରହିଛନ୍ତି। ଜମ୍ମୁ କାଶ୍ମୀରରେ ଉଧମପୁର ଆସନରେ ବିଗ୍ ଫାଇଟ୍ ହେଉଛି। ଏଥିସହିତ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଚୌଧୁରୀ ଲାଲ ସିଂ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଆଜି ଜନତା ଜନାର୍ଦ୍ଦନ। ମହାରାଷ୍ଟ୍ର ନାଗପୁରରେ ନୀତିନ ଗଡ଼କରୀଙ୍କର ଆଜି ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ନୀତିନ ଗଡ଼କରୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ନେତା ବିକାଶ ଠାକରେ। ମହାରାଷ୍ଟ୍ରର ଗଣିତ କଣ ରହିବ? ରାଜସ୍ଥାନ ବିକାନେର ଆସନରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟରମାନେ। ମଇଦାନରେ ମେଘୱାଲକୁ ଟକ୍କର ଦେଉଛନ୍ତି କଂଗ୍ରେସର ପ୍ରାର୍ଥୀ ଗୋବିନ୍ଦ ରାମ ମେଘୱାଲ। ଏବଂ ଏଇଠି ଗୋଟେ କଡ଼ା ଫାଇଟ୍ ହେବ, ଟକ୍କର ହେବ। ସେପଟେ ଉଧମପୁର ଆସନରେ ବି ବିଗ୍ ଫାଇଟ୍ ଆକଳନ କରିଛନ୍ତି ବିଶେଷଜ୍ଞ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଚୌଧୁରୀ ଲାଲ ସିଂ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅନେକ ହେଭିୱେଟ୍ ନେତା ଅଛନ୍ତି, 2 ପୂର୍ବତନ ମୁଖ୍ୟମନ୍ତ୍ରୀ, 8 କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଏଥିସହିତ ଜଣେ ରାଜ୍ୟପାଳ ମଧ୍ୟ ଅଛନ୍ତି, ଯାହାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟରମାନେ। ନୀତିନ ଗଡ଼କରୀଙ୍କୁ କଂଗ୍ରେସ ନେତା ବିକାଶ ଠାକରେ କଡ଼ା ଟକ୍କର ଦେଉଛନ୍ତି। ରାଜସ୍ଥାନ ବିକାନେର ଆସନରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ଭାଗ୍ୟ ପରୀକ୍ଷା ହେଉଛି। ସେପଟେ ମଇଦାନରେ ମେଘୱାଲଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଗୋବିନ୍ଦ ରାମ ମେଘୱାଲ। ଉଧମପୁର ଆସନରେ କଡ଼ା ଫାଇଟ୍ ହେଉଛି, ବିଗ୍ ଫାଇଟ୍ ହେଉଛି ଏବଂ ସକାଳୁ ସକାଳୁ ଜନତା ପହଞ୍ଚି ଯାଇଛନ୍ତି ନିଜ ନିଜର ମତଦାନ କେନ୍ଦ୍ରରେ ମତଦାନ ସାବ୍ୟସ୍ତ କରିବା ପାଇଁ। ଏହା ତାଙ୍କର ହକ୍, ତାଙ୍କ ଅଧିକାର ଏବଂ କର୍ତ୍ତବ୍ୟ, ଏବଂ ସେ କର୍ତ୍ତବ୍ୟକୁ ଆଜି ନାଗରିକ ଯାଇଛନ୍ତି ମତଦାନ କେନ୍ଦ୍ରକୁ ସାବ୍ୟସ୍ତ କରିବା ପାଇଁ। ୟା ଭିତରେ ଅନେକ ହେଭିୱେଟ୍ ନେତାଙ୍କୁ ଆମେ ଦେଖାଉଛୁ ଯାହାଙ୍କର ଭାଗ୍ୟ ପରୀକ୍ଷା ଆଜି କରୁଛନ୍ତି ଭୋଟରମାନେ। ସେପଟେ ରଜନୀକାନ୍ତ ସାଉଥ ସୁପରଷ୍ଟାର ସକାଳୁ ସକାଳୁ ପହଞ୍ଚିଛନ୍ତି, ଏମ୍ କେ ଷ୍ଟାଲିନ ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ ମତଦାନ ସାବ୍ୟସ୍ତ କରିବା ପାଇଁ। ସର୍ବାନନ୍ଦ ସୋନୱାଲ ଏବଂ ପି ଚିଦାମ୍ବରମ, ଅନେକ ହେଭିୱେଟ୍ ନେତା, ମୋହନ ଭାଗବତଙ୍କ ଭଳି କିଛି ନେତା, କମଲନାଥ ଏବଂ ବଡ଼ ବଡ଼ ନେତା ଯେଉଁମାନେ ମତଦାନ କେନ୍ଦ୍ରରେ ସକାଳୁ ସକାଳୁ ପହଞ୍ଚି ସାରିଛନ୍ତି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ରଜନୀକାନ୍ତ ଭୋଟ ଦେବା ପରର ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ଏବଂ ଇଏ ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ପ୍ରତ୍ୟେକ ନାଗରିକଙ୍କ ପାଇଁ ଆଜି ଏକ ଗର୍ବର ଦିନ କି ନିର୍ବାଚନ ଯେତେବେଳେ ହୁଏ ଆମେ ନିର୍ବାଚନକୁ ଲଢ଼େଇ ହିସାବରେ ତ ଦେଖୁ, ଏକ ଉତ୍ସବ ଭାବେ ମଧ୍ୟ ଗଣତନ୍ତ୍ରରେ ଆମେ ଏହାକୁ ସାମିଲ କରିଥାଉ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.